ଆଜି ପାଟଣାଗଡ଼ ରାଜକୁମାରଠାରେ ଡକ୍ଟର ଶ୍ୟାମ ପ୍ରସାଦ ମୁଖାର୍ଜୀଙ୍କ ବଳିଦାନ ଦିବସ ପାଳିତ ହୋଇଯାଇଛି। ଏହି ଦିବସରେ ମୁଖ୍ୟ ଅତିଥି ଭାବରେ ଭାରତୀୟ ଜନତା ପାର୍ଟିର ପୂର୍ବତନ ଉପସଭାପତି ଡକ୍ଟର ଓମ୍ ପ୍ରକାଶ ଯୋଶୀ ଯୋଗଦେଇ ପ୍ରଥମେ ସ୍ୱର୍ଗତ ଶ୍ୟାମ ପ୍ରସାଦଙ୍କ ଫଟୋରେ ଦୀପ ଜାଳି ପୁଷ୍ପମାଲ୍ୟ ଦେଇଥିଲେ ଓ ପରେ ତାଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଇଂରେଜ ସରକାରଙ୍କ ଅଧୀନରେ ଥାଇ କଂଗ୍ରେସ ଦଳର ମୁସଲମାନ ତୁଷ୍ଟୀକରଣ ନୀତି ଯୋଗୁଁ ହିନ୍ଦୁମାନଙ୍କ ଘୋର ନିର୍ଯାତନାକୁ ସେ ସହ୍ୟ କରିନପାରି ପ୍ରଥମେ ହିନ୍ଦୁ ମହାସଭା ଓ ପରେ ଭାରତୀୟ ଜନସଂଘର ପ୍ରତିଷ୍ଠାତା ସଭାପତି ଭାବରେ ନେତୃତ୍ୱ ନେଇ ନିଜର ସାଂଗଠନିକ ଆରମ୍ଭ କରିଥିଲେ। ଶେଷରେ ସ୍ୱାଧୀନ ଭାରତର ସାଂସଦ ହୋଇ ମଧ୍ୟ କାଶ୍ମୀର ଜେଲରେ ଜୀବନର ବଳିଦାନ ଦେଇଥିଲେ। ତେଣୁ ଆଜି ଦିନରେ ଏହି ମହାନ ଜନନାୟକଙ୍କ ପାଇଁ ପାଟଣାଗଡ଼ ବିଜେପି ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହି ଅବସରରେ ବହୁ ବିଜେପି କର୍ମୀ ଯୋଗ ଦେଇଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ଆଜି ପାଟଣାଗଡ଼ ଭାରତୀୟ ଜନତା ପାର୍ଟି ତରଫରୁ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ବଳିଦାନ ଦିବସ ପାଳନ କଲୁ। ଏ ବର୍ଷ ଏହି ଅବସରରେ ସମସ୍ତ କାର୍ଯ୍ୟକର୍ତ୍ତାକୁ ଅନୁରୋଧ, ସେମାନେ ସମସ୍ତେ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ପ୍ରେରଣାରେ ଆପ୍ୟାୟିତ ହେଇ ଆଗାମୀ ଦିନରେ ସଂଗଠନକୁ ଆହୁରି ସୁଦୃଢ଼ କରିବା ସଙ୍ଗେ ସଙ୍ଗେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ଗାଁରୁ ବୁଥ ସ୍ତର ପର୍ଯ୍ୟନ୍ତ ସଂଗଠନ ଯେମିତି ପହଞ୍ଚିବ, ସେ ହିସାବରେ ଆମେ ସମସ୍ତେ ଆଜି ଶପଥ ନେଲୁ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ ଆମେ ନିଷ୍ପତ୍ତି ନେଲୁ।
ଭାରତ ମାତାର ସୁଯୋଗ୍ୟ ସନ୍ତାନ ରୂପରେ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ ଯେଉଁ ବଳିଦାନ ଦେଶ ପାଇଁ ଦେଇଯାଇଛନ୍ତି, ସେଇ ସବୁକୁ ଆମେ ଆଜି ସ୍ମରଣ କରୁଛୁ। ସେହି ଉପଲକ୍ଷେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଗୋଟିଏ ବଳିଦାନ ଦିବସ ରାଜଖମାରଠାରେ ପାଳନ କଲୁ ଏବଂ ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବା ପାଇଁ ଆଜି ସମସ୍ତେ ଆମେ ସଂକଳ୍ପ ନେଲୁ।